ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଅଭିଯୋଗରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ମାଓନେତା ଆଜାଦ ଓରଫ ଡି କେଶବ ରାଓ ନିର୍ଦ୍ଦୋଷରେ ଖଲାସ ହେବା ପରେ ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି। ଦୀର୍ଘ 15 ବର୍ଷ ଧରି ଝାରପଡ଼ା ଜେଲ୍ରେ ବିଚାର ବିଭାଗୀୟ ସଜା କାଟୁଥିବା ଆଜାଦ ଜେଲ୍ରେ ରହି ପାଠ ପଢୁଥିଲେ। 2011 ମସିହାରେ ଗିରଫ ହୋଇଥିବା ଆଜାଦ ଜେଲ୍ରେ ଥିବା ସମୟରେ ଜେଲ୍ ଭିତରେ ପାଠ ପଢ଼ି ମାଟ୍ରିକ ପାସ୍ କରିଥିଲେ। ପରେ ସଫଳତାର ସହ ଯୁକ୍ତ ଦୁଇରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ପାଠ ପଢ଼ିବା ନିଶା ଆଜାଦକୁ ଏମିତି ଗ୍ରାସ କରିଥିଲା ଯେ ଯୁକ୍ତ ତିନି ପାଠ ପଢ଼ି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଆଉ ପଛକୁ ଫେରିନଥିଲେ ଆଜାଦ। ଜେଲ୍ରେ ରହି ଉଚ୍ଚଶିକ୍ଷିତ ହେବା ଲକ୍ଷ୍ୟ ରଖି ପ୍ରଥମେ ଇଗ୍ନୋରେ ପବ୍ଲିକ ଆଡମିନିଷ୍ଟ୍ରେସନ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ପରେ ପରେ ଓଡ଼ିଶା ଓପନ୍ ୟୁନିଭର୍ସିଟିରେ ମାସ୍ କମ୍ୟୁନିକେସନରେ ପିଜି କରି ଉତ୍ତୀର୍ଣ୍ଣ ହୋଇଥିଲେ ଆଜାଦ। ଜେଲ୍ରେ ଅଧିକ ସମୟ ଲାଇବ୍ରେରୀରେ ଦିନ କାଟୁଥିବା ବେଳେ ଅନ୍ୟ କଏଦୀମାନଙ୍କୁ ପାଠ ପଢ଼ିବାକୁ ଉତ୍ସାହିତ କରୁଥିବା ବି ଜଣାପଡ଼ିଛି। ମଙ୍ଗଳବାର ଝାରପଡ଼ା ଜେଲ୍ରୁ ବାହାରିବା ପରେ ଆଜାଦ କହିଛନ୍ତି, ମୋତେ ସ୍ୱାଧୀନ ହେବାର ଅନୁଭବ କରିବାକୁ ଦିଅ।
ମୁଁ 15 ବର୍ଷ ପରେ ସ୍ୱାଧୀନ ପାଇଛି, ଏଇଟା ଅନୁଭବ କରିବା ପାଇଁ ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ଯାତ୍ରା କୋଉଠୁ ଆରମ୍ଭ ହେବ?
ନାଇଁ, ଯାତ୍ରା କିଛି ନାହିଁ।
ଆପଣ ଭଳି ଅନେକ ହଇରାଣ ହଉଛନ୍ତି ଜେଲ ଭିତରେ।
ସେଟା ପରେ ଆଉ କେବେ ପୁଣି ଥରେ କଥା ହେବା।
ଖୁସି ନା ନାଇଁ?
ବହୁତ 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 ଖୁସି, ବହୁତ ଖୁସି, ବହୁତ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଅଭିଯୋଗରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ମାଓନେତା ଆଜାଦ ଓରଫ ଡି କେଶବ ରାଓ ନିର୍ଦ୍ଦୋଷରେ ଖଲାସ ହେବା ପରେ ଜଣାପଡ଼ିଛି ସେ କେମିତି ପାଠ ନିଶାରେ ଥିଲେ। ମାନେ ସେ ଜେଲ୍ରେ ହିଁ ମାଟ୍ରିକ ପରୀକ୍ଷା ଦେଇ ସେଥିରୁ ଉତ୍ତୀର୍ଣ୍ଣ ହୋଇଥିଲେ, +2 ପାସ୍ କଲେ, ତାପରେ +3 ପାସ୍ କଲେ ଏବଂ ଆଉ ପଛକୁ ଫେରିନଥିଲେ ଆଜାଦ। ଜେଲ୍ରେ ରହି ଉଚ୍ଚଶିକ୍ଷିତ ହେବାର ଲକ୍ଷ୍ୟ ରଖି ସେ ଇଗ୍ନୋରେ ପବ୍ଲିକ ଆଡମିନିଷ୍ଟ୍ରେସନ ପାଠ ପଢ଼ି ଉତ୍ତୀର୍ଣ୍ଣ ହେଲେ। ଏହାପରେ ଓଡ଼ିଶା ଓପନ୍ ୟୁନିଭର୍ସିଟିରେ ମାସ୍ କମ୍ୟୁନିକେସନରେ ପିଜି କରି ଉତ୍ତୀର୍ଣ୍ଣ ହୋଇଥିଲେ ଆଜାଦ। ତେବେ ଜେଲ୍ରେ ସେ ଅଧିକ ସମୟ ଲାଇବ୍ରେରୀରେ ଦିନ କାଟୁଥିଲେ ଏବଂ ଅନ୍ୟ ଯେଉଁ କଏଦୀମାନେ ଅଛନ୍ତି ସେମାନଙ୍କୁ ପାଠ ପଢ଼ିବାକୁ ଉତ୍ସାହିତ କରୁଥିବା ଜଣାପଡ଼ିଛି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ଟିକେ ବୁଝିବାକୁ ଚାହିଁବ ଆପଣଙ୍କଠୁ, 15 ବର୍ଷ ଜେଲ୍ରେ କାଳାତିପାତ କରିବା କିମ୍ବା ଜେଲ୍ରେ ନିଜର ସମୟ କାଟିବା, ତା ଭିତରେ ବହୁତ କମ୍ ଏମିତି ବ୍ୟକ୍ତିବିଶେଷ ଆମ ନଜରକୁ ଆସନ୍ତି ଯେଉଁମାନେ ପାଠ ପ୍ରତି ଏତେ ଡେଡିକେଟେଡ୍ ଥାନ୍ତି। କ'ଣ ଆଜାଦ ତା ଭିତରେ କରୁଥିଲେ, କେମିତି କ'ଣ ପାଠ ପଢ଼ା ଭିତରେ ସେ ନିଜକୁ ମଗ୍ନ କରି ରଖୁଥିଲେ?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯୋଉ ବ୍ୟବସ୍ଥା ଆମର ରହିଛି ଜେଲ ଭିତରେ ବି ଜଣେ ଚାହିଁଲେ ପାଠ ପଢିପାରିବ, ଅଧ୍ୟୟନ କରିପାରିବ ଇଚ୍ଛା ଥିଲେ। ସେଇ ବ୍ୟବସ୍ଥା ଅନୁସାରେ ସେ ପାଠ ପଢିଥିଲେ। ଏବଂ ସବୁଠୁ ବଡ କଥା ହେଉଛି ଯେ ପୁରା 15 ବର୍ଷ, ଦୀର୍ଘ 15 ବର୍ଷ ଧରି ସେ ଓପନ ୟୁନିଭର୍ସିଟିରେ ଷ୍ଟଡି କରିବା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା, ମାନେ ଯୋଉ ପାଠ ପଢିବାର ବ୍ୟବସ୍ଥା ରହିଛି ସବୁକୁ ଆପଣେଇଥିଲେ। ସବୁଠୁ ବଡ କଥା ହେଉଛି ଯେ ଜେଲ ଭିତରେ ଥିବା ଲାଇବ୍ରେରୀରେ ସେ ସବୁଠୁ ଅଧିକ ସମୟ ଅତିବାହିତ କରୁଥିଲେ। ଲାଇବ୍ରେରୀକୁ ସାଧାରଣତଃ ବହୁତ କମ କଏଦୀ ଯାଉଛନ୍ତି, ଯୋଉମାନେ କେବଳ ଉଚ୍ଚ ଶିକ୍ଷିତ ଥାନ୍ତି, ଶିକ୍ଷିତ ଥାନ୍ତି, ସେଇମାନେ ଯାଆନ୍ତି। ସେ ଜେଲର ଲାଇବ୍ରେରୀକୁ ଯାଉଥିଲେ ଆଉ ସେଠି ଜେଲରେ ତାଙ୍କର ଗୋଟେ ପ୍ରକାର ପରିଚୟ ଲାଇବ୍ରେରିଆନ ଭାବରେ ଥିଲା। ମାନେ ଯୋଉ କଏଦୀ ମାନେ ଥିଲେ, କୋଉ କଏଦୀ କେତେ ପାଠ ପଢିଛନ୍ତି, ତାକୁ କେମିତି ବହି ପଢିବା ଦରକାର, ସେ ସମସ୍ତଙ୍କୁ ଗୋଟେ ଗାଇଡ କରୁଥିଲେ, ସମସ୍ତଙ୍କୁ ବହି ପଢିବା ପ୍ରତି ପ୍ରୋତ୍ସାହିତ କରୁଥିଲେ। ତେଣୁ ତାଙ୍କର ଯୋଉ ପାଠ ପଢିବାର ଇଚ୍ଛା ଶକ୍ତି ଥିଲା ଏବଂ ପାଠ ପଢି ଗୋଟେ ନିହାତି ଭାବରେ ସେ ଆମେ କହିପାରିବା ଯେ ଯୋଉ ସାକ୍ଷରତା ଆଡକୁ ଯିବା ପାଇଁ ତାଙ୍କର ଯୋଉ ଇଚ୍ଛାଟି ଥିଲା, ସେ ଅନ୍ୟମାନଙ୍କ ଭିତରେ ମଧ୍ୟ ସେଇ ଜିନିଷଟାକୁ ଆଣିବାକୁ ଚେଷ୍ଟା କରୁଥିଲେ। ଫଳସ୍ୱରୂପ ସେମାନେ ଅନ୍ୟମାନଙ୍କୁ ପ୍ରେରିତ କରୁଥିଲେ ଯେ ତୁମେମାନେ ପାଠ ପଢ ଏବଂ ଜେଲରେ ମଧ୍ୟ ସେ ଅନେକ କଏଦୀଙ୍କୁ ବହି ମଧ୍ୟ ଦଉଥିବାର ଖବର, ବହି ମଧ୍ୟ ଦଉଥିବାର ଚର୍ଚ୍ଚା ମଧ୍ୟ ହୁଏ। ତେଣୁ ଆମେ କହିପାରିବା ନିହାତି ଭାବରେ ଏ ଯୋଉ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ରହିଛି, ଜେଲ ଭିତରେ ଥାଇ ମଧ୍ୟ ସେ ପାଠ ପଢିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ପୁରା ଦୀର୍ଘ 15 ବର୍ଷ ଧରି ପାଠ ପଢିଥିଲେ। ଆମେ ଯଦି ଦେଖିବା ତେବେ ଗୋଟେ ଜଣେ ଲୋକ ବ୍ୟକ୍ତି ଯେତେବେଳେ ଗିରଫ ହଉଛନ୍ତି, ସେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିଲେ ଏବଂ 15 ବର୍ଷ ପରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ଏବେ ସେ। କିନ୍ତୁ ଏଇ 15 ବର୍ଷ ସମୟକୁ ସେ ପୁରା ଜେଲରେ ପାଠ ପଢିବା ସହିତ ନିଜର ଜ୍ଞାନ ବୃଦ୍ଧି କରିବାରେ ମଧ୍ୟ ଗୋଟେ ପ୍ରକାର ସହାୟକ ହୋଇଛି ବୋଲି ମଧ୍ୟ କହିପାରିବା ଆମେ।
ନିହାତି ଭାବରେ 15 ବର୍ଷର ସେ ସଦୁପଯୋଗ କରିଛନ୍ତି ଏବଂ ତା ଭିତରେ ସେ ପାଠ ପଢ଼ି କିପରି ଉଚ୍ଚଶିକ୍ଷା ଲାଭ କରିପାରିବେ, ଉଚ୍ଚ ଶିକ୍ଷିତ ହୋଇପାରିବେ ଏବଂ ସ୍ୱାଧୀନ ଭାବରେ ନିଜ ଜୀବନ ଜିଇପାରିବେ, ସେଇ ଲକ୍ଷ୍ୟକୁ ନେଇକି ସେ ଆଗକୁ ବଢ଼ିଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।